କଥା ଆରମ୍ଭ କରିବା ଦିଲ୍ଲୀ ଇଲେକ୍ସନରୁ। ଦିଲ୍ଲୀରେ ଆଜି ନୋମିନେସନର ଶେଷ ଦିନ ଥିଲା। 555ରୁ ଅଧିକ ନୋମିନେସନ ଦାଖଲ ହେଇଛି ଏବଂ ୟା ଭିତରେ ସବୁ ଦଳର ପ୍ରାର୍ଥୀ ନିଜ ନିଜ ନୋମିନେସନ ଦାଖଲ କରିଛନ୍ତି ଏବଂ ଏସବୁକୁ ନେଇ ୟା ଭିତରେ ବିଜେପି ଖେଳିଛି ମହିଳା କାର୍ଡ। 70 ବିଧାନସଭା ପାଇଁ 555 ପ୍ରାର୍ଥୀ ଆଜି 841 ନାମାଙ୍କନ ପତ୍ର ଭରିଛନ୍ତି। ଇଏ ଥିଲା ଡାଟା, ଇଏ ଥିଲା ରିପୋର୍ଟ। ତେବେ ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ବିଜେପି ସଂକଳ୍ପ ପତ୍ରର ପ୍ରଥମ ଭାଗ ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏ ସଂକଳ୍ପ ପତ୍ର ଜାରି କରିଛନ୍ତି। ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ଉତ୍ସାହ ଭରିଛନ୍ତି। ନିର୍ବାଚନରେ ବିଜେପିର 26 ବର୍ଷ ଧରି ଶାସନ ମରୁଡ଼ିର ଅନ୍ତ ପାଇଁ ଦେଇଛନ୍ତି ଆହ୍ୱାନ। କାର୍ଯ୍ୟକର୍ତ୍ତାଙ୍କୁ ସମ୍ବୋଧନ କରି ସଂକଳ୍ପରୁ ସିଦ୍ଧି ପର୍ଯ୍ୟନ୍ତ ଯିବାକୁ ଅପିଲ କରିଛନ୍ତି। ପିଏମ୍ ମୋଦି ଦେଶର ପଲିଟିକାଲ କଲଚର ବଦଳାଇ ଦେଇଛନ୍ତି ବୋଲି ନଡ୍ଡା କହିଛନ୍ତି। ପୂର୍ବରୁ ରାଜନୈତିକ ଦଳର ମ୍ୟାନିଫେଷ୍ଟୋ ଆସୁଥିଲା, ଯାହାକୁ ଦଳ ଭୁଲି ଯାଉଥିଲେ। ଏବେ ମ୍ୟାନିଫେଷ୍ଟୋ ସଂକଳ୍ପ ପତ୍ର ରୂପ ନେଇଛି। ଦଳ 2014ରେ 500 ପ୍ରତିଶ୍ରୁତି ଦେଇଥିଲା, ସେଥିରେ 499 ପ୍ରତିଶ୍ରୁତି ପୂରଣ କରିଛି। ବିଜେପିର ପ୍ରତିଶ୍ରୁତି ପାଳନ କରିବାର ରେକର୍ଡରେ ନମ୍ବର 1, ଆମର ରେକର୍ଡ 99.1 ବୋଲି ନଡ୍ଡା କହିଛନ୍ତି। ଆଜିର ସଂକଳ୍ପ ପତ୍ରକୁ ନଡ୍ଡା ବିକଶିତ ଦିଲ୍ଲୀର ମୂଳଦୁଆ ପକାଉଥିବା ସଂକଳ୍ପ ପତ୍ର ବୋଲି କହିଛନ୍ତି। ଦିଲ୍ଲୀର ସବୁ ଯୋଜନା ଜାରି ରହିବ, ଆମେ ବସ୍ତିରେ ରହୁଥିବା ବସ୍ତି ବାସିନ୍ଦାଙ୍କୁ ମୁଖ୍ୟ ସ୍ରୋତକୁ ଆଣିବୁ ବୋଲି ଏମିତି କିଛି କଥା କହିଛନ୍ତି। ଏବଂ ଆଉ କ'ଣ କୁହାଯାଇଛି ଟିକେ ବୁଝିବା, ରିଆକ୍ସନ୍ ଟିକେ ଦେଖିବା, ତାପରେ କଥା ଆଗକୁ ବଢ଼ାଇବା। ରିଆକ୍ସନ୍ ଦେଖିବା।
किया है कि हम भारतीय जनता पार्टी के संकल्प में इस बात को जोड़ते हैं कि महिला समृद्धि योजना के तहत प्रति माह 2500 रुपये हाँ महिलाओं को दिया जाएगा और पहली कैबिनेट मीटिंग में महिला समृद्धि योजना फर्स्ट कैबिनेट मीटिंग में पारित किया जाएगा और दिल्ली की महिलाओं को 2500 रुपये प्रति माह देने का संकल्प भारतीय जनता पार्टी लेती है।
ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ବିଜେପି ଜାରି କରିଥିବା ସଂକଳ୍ପ ପତ୍ର, ଏଥିରେ ମହିଳା, ବୟସ୍କ ଏବଂ ବସ୍ତି ବାସିନ୍ଦାଙ୍କୁ ଅଧିକ ଫୋକସ୍ ଦେଇଛି ଦଳ। କ'ଣ ରହିଛି ପୁରା ରିପୋର୍ଟ ଦେଖନ୍ତୁ। ଦିଲ୍ଲୀ ନିର୍ବାଚନ ପାଇଁ ବିଜେପିର ସଂକଳ୍ପ ପତ୍ର, ଏଲପିଜି ସବସିଡି 500, ପ୍ରତି ମହିଳାଙ୍କୁ ମାସକୁ 2500।
Prime Minister Modi has changed the political culture of the country.
Holi ଦିୱାଲିରେ ଗୋଟିଏ ଗୋଟିଏ ସିଲିଣ୍ଡର ଫ୍ରି। ଦିଲ୍ଲୀରେ ଲାଗୁ ହେବ ଆୟୁଷ୍ମାନ ଯୋଜନା। ଦିଲ୍ଲୀରେ ଯୋଜନା ବନ୍ଦ ହେବନି, କିନ୍ତୁ ଦୁର୍ନୀତି ହଟିବ। ଦିଲ୍ଲୀ ବିଧାନସଭା ନିର୍ବାଚନରେ ବିଜୟ ହେଲେ ବିଜେପି ଦିଲ୍ଲୀବାସୀଙ୍କୁ ଯୋଗାଇବ ସମସ୍ତ ସୁବିଧା। ବସ୍ତି ବାସିନ୍ଦାଙ୍କୁ 5 ଟଙ୍କାରେ ମିଳିବ ରାସନ। ଅନ୍ୟ ରାଜନୈତିକ ଦଳ ଭଳି ବିଜେପି ଘୋଷଣାପତ୍ର ନୁହେଁ, ବରଂ ସଂକଳ୍ପ ପତ୍ର ବା ପ୍ରଧାନମନ୍ତ୍ରୀ ମୋଦିଙ୍କ ଗ୍ୟାରେଣ୍ଟି, ମାନେ ଗ୍ୟାରେଣ୍ଟି ପୂରଣ ହେବାର ଗ୍ୟାରେଣ୍ଟି ବୋଲି କହିଛନ୍ତି ନଡ୍ଡା।
मैं कई बार कहता हूं कि प्रधानमंत्री मोदी जी ने भारत के राजनीतिक संस्कृति को बदल डाला।
ବିଜେପି ତାର ସଂକଳ୍ପ ପତ୍ରରେ ମହିଳା, ବସ୍ତି ବାସିନ୍ଦା, ବୟସ୍କଙ୍କୁ ସବୁଠୁ ଅଧିକ ଗୁରୁତ୍ୱ ଦେଇଛି। ବିଜେପି ତାର ପ୍ରତିଶତ 99.9% ପୂରଣ କରେ ଏବଂ ଅନ୍ୟ ରାଜ୍ୟ ଦେଖିସାରିଥିବା ବେଳେ ଚଳିତ ବର୍ଷ ନିର୍ବାଚନରେ ବିଜୟ ହେଲେ ଦିଲ୍ଲୀବାସୀ ଦେଖିବେ ବୋଲି କହିଛନ୍ତି ନଡ୍ଡା।
अभी हम लोगों ने तय किया है कि हम भारतीय जनता पार्टी के संकल्प में इस बात को जोड़ते हैं कि महिला समृद्धि योजना के तहत प्रति माह 2500 रुपये हाँ महिलाओं को दिया जाएगा और पहली कैबिनेट मीटिंग में महिला समृद्धि योजना फर्स्ट कैबिनेट मीटिंग में पारित किया जाएगा और दिल्ली की महिलाओं को 2500 रुपये प्रति माह देने का संकल्प भारतीय जनता पार्टी लेती है।
ମହିଳା ସମୃଦ୍ଧି ଯୋଜନାରେ ଦିଲ୍ଲୀର ପ୍ରତି ମହିଳାଙ୍କୁ ମାସକୁ 2500 ଟଙ୍କା ପ୍ରଦାନ କରାଯିବ। ଗର୍ଭବତୀ ମହିଳାଙ୍କୁ 21,000 ଟଙ୍କା ପ୍ରଦାନ କରାଯିବ। 5 ଲକ୍ଷ ଟଙ୍କା ଯାଏ ଅତିରିକ୍ତ ସ୍ୱାସ୍ଥ୍ୟ ବୀମା ପ୍ରଦାନ କରାଯିବ।
बात बोलने वाला हूं जिसको भारतीय जनता पार्टी लेटर
ପ୍ରତି ଏଲପିଜି ସିଲିଣ୍ଡର ଉପରେ 500 ଟଙ୍କାର ସବସିଡି ଦିଆଯିବ। ହୋଲି ଓ ଦୀପାବଳିର ଉପଭୋକ୍ତାଙ୍କୁ ଗୋଟାଏ ଗୋଟାଏ ସିଲିଣ୍ଡର ମାଗଣାରେ ମିଳିବ। କେବଳ ସେତିକି ନୁହେଁ, ବରିଷ୍ଠ ନାଗରିକ ବିଶେଷ କରି 60ରୁ 70 ବର୍ଷ ବୟସ୍କ ବର୍ଗ ପାଇଁ 2000ରୁ 2500 ଟଙ୍କାର ଭତ୍ତା ପ୍ରଦାନ କରାଯିବ।
गरीब कल्याण
70 ବର୍ଷରୁ ଉର୍ଦ୍ଧ୍ୱ ବିଧବା, ଦିବ୍ୟାଙ୍ଗମାନଙ୍କୁ 3500 ଟଙ୍କା ମାସକୁ ପ୍ରଦାନ କରାଯିବ ବୋଲି ସଂକଳ୍ପ ପତ୍ରରେ ଘୋଷଣା କରିଛନ୍ତି ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା। ବିଜେପିର ସଂକଳ୍ପ ପତ୍ରକୁ ନେଇ ଆପ୍ ଓ କଂଗ୍ରେସ ନେତାଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଛି।
से ज्यादा टॉयलेट्स बनना, यह एम्पावरमेंट ऑफ विमेन रहा है। जो भी योजनाएं थी वो सब एम्पावरमेंट ऑफ विमेन को डेडिकेटेड रहा है।
और वैसे ही अगर मैं उज्ज्वला योजना की बात करूं तो मोर देन 10 करोड़, 10 करोड़ 35 लाख से ज़्यादा लोगों को उज्ज्वला योजना में गैस का कनेक्शन भी मिला और 300 रुपए की सब्सिडी भी मिली है।
आज भारतीय जनता पार्टी के राष्ट्रीय अध्यक्ष ने ऐलान किया है कि हम भी केजरीवाल की तरह फ्री की रेवड़ी देंगे, हम भी केजरीवाल वाली फ्री की रेवड़ी देंगे। तो मैं उनसे कहना चाहता हूं कि प्रधानमंत्री जी सामने आके स्पेसिफिकली ऐलान करें कि उनकी इस पे सहमति है और वो कहें कि पहले जो मोदी जी कह रहे थे वो गलत था।
क्या नई दिल्ली? अरे साहब, हम दिल्ली के पक्ष में प्रचार कर रहे हैं, कांग्रेस के पक्ष में प्रचार कर रहे हैं, अपनी गारंटीज के पक्ष में प्रचार कर रहे हैं। अब राजनीतिक दल चला रहे हैं, कोई एनजीओ थोड़ा ही चला रहे हैं। तो जाहिर सी बात है प्रचार करेंगे। जब चुनाव लड़ रहे हैं तो प्रचार भी करेंगे, खड़गे साहब भी करेंगे, राहुल जी भी करेंगे, प्रियंका जी भी करेंगे, हम सब करेंगे।
ପୂର୍ବରୁ କଂଗ୍ରେସ ଓ ଆପ୍ ନିର୍ବାଚନୀ ଗ୍ୟାରେଣ୍ଟି ଘୋଷଣା କରିସାରିଛନ୍ତି। Bureau report, News 7। BJP ପୂର୍ବରୁ ଦିଲ୍ଲୀବାସୀଙ୍କୁ ଆପ୍ ଦେଇଛି ଗ୍ୟାରେଣ୍ଟି ପରେ ଗ୍ୟାରେଣ୍ଟି। ଆପ୍ ଫ୍ରି ଶିକ୍ଷା, 20,000 ଲିଟର ଫ୍ରି ପାଣି, 200 ୟୁନିଟ୍ ଫ୍ରି ବିଜୁଳି ଜାରି କରି ରଖିବାକୁ ପ୍ରତିଶ୍ରୁତି ଦେଇଛି ଯେ ଫ୍ରି ରହିବ, ଯେଉଁଟା ଚାଲିଛି କଣ୍ଟିନ୍ୟୁ କରିବ, 200 ୟୁନିଟ୍ ଫ୍ରି। ଏ ସହିତ ପାଣି ବିଲ୍ ନେଇ ଯଦି କିଛି ତ୍ରୁଟି ଥାଏ ତେବେ ତାର ୱାନ୍ ଟାଇମ୍ ସେଟଲମେଣ୍ଟ ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛି ଦଳ। ଏଥିସହିତ ଆପ୍ ପୁଣି କ୍ଷମତାକୁ ଆସିଲେ 60 ବର୍ଷରୁ ଅଧିକ ଲୋକଙ୍କ ପାଇଁ ସଞ୍ଜୀବନୀ ଯୋଜନା ଘୋଷଣା କରିଛି। ଏହି ଯୋଜନା ଆଧାରରେ ଘରୋଇ ଓ ସରକାରୀ ମେଡିକାଲରେ ମାଗଣାରେ ଚିକିତ୍ସା ଉପଲବ୍ଧ ହେବ। ପୂଜାରୀ ଓ ଗ୍ରନ୍ଥି ଯୋଜନାରେ ପୂଜାରୀ ଓ ଗ୍ରନ୍ଥିଙ୍କୁ ମାସକୁ 18,000 ଟଙ୍କାର ପ୍ରତିଶ୍ରୁତି ଦିଆଯାଇଛି। ଏସହିତ ମହିଳାଙ୍କୁ ମହିଳା ସମ୍ମାନ ଯୋଜନା ଆଧାରରେ ପ୍ରତ୍ୟେକ ମାସରେ 2100 ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇଛି ଦଳ। ଆଜି ଆପ୍ର ରାଷ୍ଟ୍ରୀୟ ସଂଯୋଜକ ତଥା ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଆଉ ଏକ ଗ୍ୟାରେଣ୍ଟି ଦେଇଛନ୍ତି। ଦିଲ୍ଲୀରେ ଷ୍ଟୁଡେଣ୍ଟମାନଙ୍କ ପାଇଁ ଏହି ଗ୍ୟାରେଣ୍ଟି, ଯଦି ଆପ୍ କ୍ଷମତାକୁ ଆସେ ତେବେ ଦିଲ୍ଲୀରେ ଷ୍ଟୁଡେଣ୍ଟ ବସ୍ରେ ଫ୍ରି ଯାତ୍ରା କରିପାରିବେ, ମେଟ୍ରୋରେ ମଧ୍ୟ 50% ତାଙ୍କୁ ଛାଡ଼ ମିଳିବ। ତେବେ ୟା ଭିତରେ ଭୋଟରକୁ ମାଗଣା ଯୋଜନା ଘୋଷଣାରେ କିଏ ପଛରେ ନାହାନ୍ତି, ସବୁ ଦଳ ଆଗରେ ଅଛନ୍ତି। ତା ଭିତରେ କଂଗ୍ରେସ ମଧ୍ୟ ପଛରେ ପଡ଼ି ନାହିଁ। କଂଗ୍ରେସ କ୍ଷମତାକୁ ଆସିଲେ ଦିଲ୍ଲୀବାସୀଙ୍କୁ ଦେଇଛି 5 ଗ୍ୟାରେଣ୍ଟି। କଂଗ୍ରେସ ମହଙ୍ଗାରୁ ମୁକ୍ତି ଯୋଜନା ଆଧାରରେ ଫ୍ରି ରାସନ କିଟ୍ ସହିତ 500 ଟଙ୍କାର ଗ୍ୟାସ୍ ସିଲିଣ୍ଡର, 300 ୟୁନିଟ୍ ଫ୍ରି ବିଜୁଳି ଦେବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଛି। ତେବେ ତା ପୂର୍ବରୁ ରିଆକ୍ସନ ଟିକେ ଦେଖିବା, ତାପରେ କଥା ହେବା ଆପ୍ର କ'ଣ ପ୍ରତିଶ୍ରୁତି ଥିଲା।
एक सबसे बड़ा ऐलान आज मैं ये कर रहा हूं कि हमारी सरकार बनने पे स्टूडेंट्स को भी बस में सफर फ्री दिया जाएगा। तो जो फीमेल स्टूडेंट्स हैं उनको तो इसका फायदा मिलता है, लेकिन मेल स्टूडेंट्स को नहीं मिलता। तो मैंने आज प्रधानमंत्री जी को चिट्ठी लिखी है कि हमें स्टूडेंट्स को 50% कंसेशन देना चाहिए मेट्रो के फेयर में, और इसकी वजह से जो खर्चा आएगा रियायत देने की वजह से, उस खर्चे को दिल्ली सरकार और केंद्र सरकार के बीच में 50% 50-50 के रेशो में शेयर किया जाए।
ସେଟା କଂଗ୍ରେସର କହିବା କଥା, 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର, 300 ୟୁନିଟ୍ ଫ୍ରି ବିଜୁଳି ଦେବାକୁ ପ୍ରତିଶ୍ରୁତି ଦେଇଛି ଦେଶର ଗ୍ରାଣ୍ଡ ଓଲ୍ଡ ପାର୍ଟି। ପ୍ୟାରୀ ଦାଦି ଯୋଜନା ଆଧାରରେ ମହିଳାଙ୍କୁ ପ୍ରତି ମାସରେ 2500 ଟଙ୍କା ଦେବାକୁ ମଧ୍ୟ ଘୋଷଣା କରାଯାଇଛି। ପ୍ରତ୍ୟେକ ମାସରେ ମହିଳାଙ୍କୁ 2500 ଟଙ୍କା ଲେଖାଏଁ ଦିଆଯିବ। କଂଗ୍ରେସ ଜୀବନ ରକ୍ଷା ଯୋଜନା ଘୋଷଣା କରିଛି, 25 ଲକ୍ଷ ପର୍ଯ୍ୟନ୍ତ ମାଗଣା ଚିକିତ୍ସା ମିଳିବ ବୋଲି କହୁଛି କଂଗ୍ରେସ। ଯୁବା ଉଡ଼ାନ ଯୋଜନା ଆଧାରରେ ଦିଲ୍ଲୀର ଶିକ୍ଷିତ ଯୁବକ ଯେଉଁମାନେ ଅଛନ୍ତି, ଯୁବକ ଯୁବତୀମାନେ, ସେମାନଙ୍କୁ ମାସକୁ 8500 ଟଙ୍କା ସହ ଗୋଟିଏ ବର୍ଷର ଇଣ୍ଟର୍ନସିପ୍ର ପ୍ରତିଶ୍ରୁତି ଦିଆଯାଇଛି। 8500 ଟଙ୍କା ମିଳିବ, ମାନେ କହିପାରିବା ଆପଣ ଏହାକୁ ବେକାରୀ ଭତ୍ତା, ଏବଂ ତା ସହିତ ଇଣ୍ଟର୍ନସିପ୍ର ମଧ୍ୟ ପ୍ରତିଶ୍ରୁତି ଦିଆଯାଇଛି ଯେ ଆପଣମାନଙ୍କୁ ଇଣ୍ଟର୍ନସିପ୍ କରାଯିବ ଏବଂ ମୋଟାମୋଟି ଭାବେ କହିବାକୁ ଗଲେ ଆପଣମାନଙ୍କୁ ରୋଜଗାରକ୍ଷମ କରିବା ପାଇଁ ଯେଉଁ ଟ୍ରେନିଂ ଦରକାର ସେ ଟ୍ରେନିଂ ପ୍ରୋଭାଇଡ଼ କରିବ କଂଗ୍ରେସ। ଏଭଳି କିଛି କଥା ସାମ୍ନାକୁ ଆସୁଛି। ଏବଂ ଏସବୁ ଭିତରେ ଆଉ ଏକ ବଡ଼ କଥା, ଦିଲ୍ଲୀ ବିଧାନସଭା ନିର୍ବାଚନ ଭିତରେ କେବଳ ଯେ ଆଉ ବିଜେପି, କଂଗ୍ରେସ ଆଉ ଆପଙ୍କ ଭିତରେ ସୀମିତ ହୋଇ ରହିନାହିଁ, ବର୍ତ୍ତମାନ ସେଥିରେ ଏଣ୍ଟ୍ରି ମାରିଛନ୍ତି ମାୟାବତୀଙ୍କ ବହୁଜନ ସମାଜ ପାର୍ଟି ବିଏସ୍ପି ଏଥିରେ ଏଣ୍ଟ୍ରି କରିଛି। ଏବଂ ବିଏସ୍ପି ଦିଲ୍ଲୀରେ 70 ବିଧାନସଭା ଆସନରୁ 69 ଆସନ ନିର୍ବାଚନ ଲଢ଼ିବ। ଏଥିପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ଦଳ। ଦିଲ୍ଲୀରେ ଏଯାଏ ଆପ୍, ବିଜେପି, କଂଗ୍ରେସ ନେଇ ତ୍ରିକୋଣୀୟ ମୁକାବିଲା ହେବ ବୋଲି ଆକଳନ କରାଯାଉଥିଲା, କିନ୍ତୁ ମାୟାବତୀଙ୍କ ବିଏସ୍ପିର ଏଣ୍ଟ୍ରି ଦିଲ୍ଲୀ ଦଙ୍ଗଲର ଟ୍ୱିଷ୍ଟ ଆସିବା ସହିତ ଲଢ଼େଇ ଆଉ ରୋଚକ ହେବ ବୋଲି ସମ୍ଭାବନା ସୃଷ୍ଟି ହୋଇଛି। ଏଥିସହିତ ବିଏସ୍ପି ଏକ ସନ୍ଦେଶ ବି ସ୍ପଷ୍ଟ ଭାବେ ଦେଇଛି ଯେ ଦିଲ୍ଲୀରେ ବିଏସ୍ପି କୌଣସି ଦଳ ସହ ମେଣ୍ଟ କରିବ ନାହିଁ।
ଆଚ୍ଛା, ସେପଟେ ଏନସିପି ଅଜିତ ପାୱାର ଦଳ ମଧ୍ୟ ଦିଲ୍ଲୀ ବିଧାନସଭାରେ ଭାଗ୍ୟ ପରୀକ୍ଷା କରୁଛନ୍ତି। ଏନସିପି ମଧ୍ୟ ପଛରେ ନାହିଁ। ଏନସିପି ପକ୍ଷରୁ ଆଜି ଦିଲ୍ଲୀରେ 30 ଆସନ ଲାଗି ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଛି। ମାନେ ବର୍ତ୍ତମାନ ଫାଇଟ୍ରେ ଆଉ ଦୁଇ ଦଳ ଏଣ୍ଟ୍ରି କରିଗଲେ, ବିଏସ୍ପି ଏବଂ ଏନସିପି ଅଜିତ ପାୱାର ଗୋଷ୍ଠୀ ତା ଭିତରେ ଏଣ୍ଟ୍ରି କରିଗଲେ ଏବଂ ଏନସିପି ଅଜିତ ପାୱାର ଦଳ ମଧ୍ୟ ଦିଲ୍ଲୀ ବିଧାନସଭାରେ ଭାଗ୍ୟ ପରୀକ୍ଷା କରୁଛନ୍ତି। 30 ବିଧାନସଭା ଆସନ ଲାଗି ସେମାନେ ପ୍ରାର୍ଥୀଙ୍କ ନାଁ ମଧ୍ୟ ଜାରି କରିଛନ୍ତି। ତେଣୁ ୟା ଭିତରେ ଦିଲ୍ଲୀରେ ଏବେ ଲାଗୁ ହେବ ନାହିଁ ଆୟୁଷ୍ମାନ ଯୋଜନା, ଏ କଥା ସୁପ୍ରିମକୋର୍ଟ କହିଛନ୍ତି। ହାଇକୋର୍ଟଙ୍କ ଆଦେଶ ଉପରେ ଲଗାଇଛନ୍ତି ରୋକ। ଆଜି ସୁପ୍ରିମକୋର୍ଟ ଦିଲ୍ଲୀ ହାଇକୋର୍ଟଙ୍କ ସେ ଆଦେଶ ଉପରେ ରୋକ ଲଗାଇଛନ୍ତି, ଯେଉଁଥିରେ ଦିଲ୍ଲୀ ସରକାରକୁ ଦିଲ୍ଲୀରେ ଆୟୁଷ୍ମାନ ଯୋଜନା ଲାଗୁ କରିବାକୁ କୁହାଯାଇଥିଲା, ଏମ୍ଓୟୁ ସାଇନ୍ କରିବାକୁ କୁହାଯାଇଥିଲା। କେନ୍ଦ୍ର ଓ ରାଜ୍ୟ ସରକାର ଜାନୁଆରୀ 5 ସୁଦ୍ଧା ଆୟୁଷ୍ମାନ ଯୋଜନା ନେଇ ଏମ୍ଓୟୁ ସାଇନ୍ କରିବାକୁ କୁହାଯାଇଥିଲା ଏବଂ ଏହି ଆଦେଶ ଦିଲ୍ଲୀରେ କେନ୍ଦ୍ର ଯୋଜନା ଆୟୁଷ୍ମାନକୁ କାର୍ଯ୍ୟକାରୀ କରିବାକୁ ସୁନିଶ୍ଚିତ କରିବା ପାଇଁ ଥିଲା। ଏବଂ ଏ ଯୋଜନା ନେଇ ଦିଲ୍ଲୀ ଆପ୍ ସରକାର ଆଉ କେନ୍ଦ୍ରର ଏନ୍ଡିଏ ସରକାର ପରସ୍ପର ଉପରେ ହାମଲା କରୁଛନ୍ତି। ଉଭୟ ନିଜ ନିଜର ଯୁକ୍ତି ରଖୁଛନ୍ତି। ଜଷ୍ଟିସ୍ ବି.ଆର୍. ଗବାଇ, ଜଷ୍ଟିସ୍ ଏଚ୍.ଡି. ମସିଆ ଖଣ୍ଡପୀଠ ମାମଲା ଶୁଣାଣି କରିଥିଲେ। ହାଇକୋର୍ଟ ଦେଇଥିବା ଆଦେଶକୁ ଚ୍ୟାଲେଞ୍ଜ କରାଯାଇଥିବା ପିଟିସନରେ ଶୁଣାଣି କରିଥିଲେ। ସୁପ୍ରିମକୋର୍ଟ ଏହି ମାମଲାରେ କେନ୍ଦ୍ର, ଏମ୍ସ ଏବଂ ଦିଲ୍ଲୀ ନଗର ନିଗମକୁ ମଧ୍ୟ ନୋଟିସ୍ ଜାରି କରିଛି। ସମାନ ମ୍ୟାଟରରେ ସେମାନଙ୍କୁ ମଧ୍ୟ ନୋଟିସ୍ ଜାରି କରାଯାଇଛି ଏବଂ ସ୍ପଷ୍ଟ ଭାବେ କୁହାଯାଇଛି ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହୋଇପାରିବ ନାହିଁ ବର୍ତ୍ତମାନ। ଆଚ୍ଛା, ସେପଟେ ଦିଲ୍ଲୀ ବିଧାନସଭା ନିର୍ବାଚନର ଆଉ କିଛି ଇନସାଇଟ୍ ଷ୍ଟୋରିକୁ ଆମେ ଯିବା, ଆଉ କିଛି ଭିତରେ ଖବରକୁ ଯିବା, ଆଉ ଟିକେ ତଥ୍ୟ ମାଧ୍ୟମରେ ବୁଝିବା ପାଇଁ ଚେଷ୍ଟା କରିବା। ନିର୍ବାଚନର 70 ଆସନ ପାଇଁ 841 ପ୍ରାର୍ଥୀ ନାମାଙ୍କନ ପତ୍ର ଭରିଛନ୍ତି। ଆଜି ଥିଲା ଶେଷ ଦିନ। ନେତା ଘୋଷଣା କରିଛନ୍ତି ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି ତାଲିକା ରିପୋର୍ଟ ମଧ୍ୟ ପ୍ରଦାନ କରିସାରିଛନ୍ତି। ସିଏମ୍ ଆତିଶୀଙ୍କର ସମ୍ପତ୍ତି 76.93 ଲକ୍ଷ ତାଙ୍କର ସମ୍ପତ୍ତି। ଅଳକା ଲାମ୍ବା 3 କୋଟି 41 ଲକ୍ଷ ତାଙ୍କ ସମ୍ପତ୍ତିର ତାଲିକା ସେ ଯାହା ଦେଇଛନ୍ତି। ଅରବିନ୍ଦ କେଜରିୱାଲ 1 କୋଟି 73 ଲକ୍ଷ, ଇଏ ହେଉଛି ତାଙ୍କର ସମ୍ପତ୍ତିର ତାଲିକା। ପ୍ରବେଶ ବର୍ମା 90 କୋଟି 8 ଲକ୍ଷ କହିପାରିବା ସେ ଦେଇଛନ୍ତି ଏବଂ ସତ୍ୟେନ୍ଦ୍ର ଜୈନ 4 କୋଟି 42 ଲକ୍ଷ ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତିର ମୂଲ୍ୟ ସେ ଯାହା ରିପୋର୍ଟ ଦେଇଛନ୍ତି। ରମେଶ ବିଧୁଡ଼ି 14 କୋଟି 87 ଲକ୍ଷ ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତିର ମୂଲ୍ୟ। ମନୀଷ ସିସୋଦିଆ 57 କୋଟି 43 ଲକ୍ଷ, ଇଏ ଯାହା ସେମାନେ ରିପୋର୍ଟ ପ୍ରଦାନ କରିଛନ୍ତି। ସୌରଭ ଭାରଦ୍ୱାଜ 1 କୋଟି 11 ଲକ୍ଷ ତାଙ୍କର ସମ୍ପତ୍ତିର ମୂଲ୍ୟ ବୋଲି ଆକଳନ କରିଥିବା ସେ କହୁଛନ୍ତି। ସନ୍ଦୀପ ଦୀକ୍ଷିତ 6 କୋଟି 18 ଲକ୍ଷ ଟଙ୍କା ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତିର ମୂଲ୍ୟ। ଦେବେନ୍ଦ୍ର ଯାଦବ 44 କୋଟି 8 ଲକ୍ଷ। ଇଏ ହେଉଛି ସ୍ଥାବର ଅସ୍ଥାବର ସମ୍ପତ୍ତିର ରିପୋର୍ଟ ସେମାନେ ଯାହା ପ୍ରଦାନ କରିଛନ୍ତି ଏବଂ ସେମାନେ ଯାହା ଲିଖିତ ଦେଇଛନ୍ତି।